କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଚ୍ଛା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ଗୃହମନ୍ତ୍ରୀ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଜେପି ନଡ୍ଡା ମଧ୍ୟ ଭେଟିଛନ୍ତି। କିଛି ସମୟ ତଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଅମିତ ଶାହ ଭେଟିଛନ୍ତି। ବଡ଼ ହଲଚଲ ଦେଖିବାକୁ ମିଳୁଛି କେନ୍ଦ୍ର କ୍ୟାବିନେଟ୍ରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଆଲୋଚନା କରିବା ପାଇଁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାଇ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ନିଜ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ଏ କ'ଣ ରଣନୀତି ହେଉଛି, କ'ଣ ଚିନ୍ତା ସରକାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଇଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ? ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେକା ସମୟର ଯେଉଁ ଅପଡେଟ୍ ଆସୁଛି ଆପଣ ଦେଖନ୍ତୁ, ଏଇ ଘଣ୍ଟେ ଦୁଇ ଘଣ୍ଟା ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କି ତାଙ୍କ ପଦରୁ ସେ ଇସ୍ତଫା ଦେଉଛନ୍ତି। ଏବେ ଆଉ କିଛି ସମୟ ପୂର୍ବରୁ ଯେଉଁ ଖବର ଆସୁଥିଲା କି ସରକାରଙ୍କ ସହିତ ସିଜେପିର ଆଲୋଚନା ଅଛି, କକ୍ରୋଚ ଜନତା ପାର୍ଟି ଯେ ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏହା ତାଙ୍କର ବିଜୟ ବୋଲି ସେମାନେ କହିଛନ୍ତି। ଯେଉଁ ଦାବି ସେମାନେ ରଖିଥିଲେ ସେ ଦାବି ସରକାର ଶୁଣିଛନ୍ତି, ନିଜେ କେନ୍ଦ୍ରମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଯେତେବେଳେ ଆଲୋଚନା ହେବ ବୋଲି କୁହାଯାଉଛି, ଆଲୋଚନାରେ ଆଉ କ'ଣ କ'ଣ ବିଷୟ ରହିବ, ଆଉ କୋଉ କୋଉ ଦାବି ଗୁଡ଼ିକ ସରକାରଙ୍କ ଆଗରେ ସେମାନେ ଜୋର କରିକି ରଖିବେ, ଯେଉଁ ଦାବି ସରକାର କେତେ ଦୂର ଶୁଣିବେ। ତେଣୁ ଏବେକା ସମୟରେ ସରକାରଙ୍କର ଯେଉଁ ପ୍ରତିନିଧି ବା ଯେଉଁ ମନ୍ତ୍ରୀମାନେ ଆଲୋଚନାକୁ ଯିବେ, ସେମାନେ କୋଉ ଆଭିମୁଖ୍ୟ ସହିତ ଯିବେ ତାହା ମଧ୍ୟ ଗୋଟେ ଆଲୋଚନାର ବିଷୟ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଭେଟିଥିବା କୁହାଯାଉଛି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏ ପୁରା ପ୍ରକରଣରେ, ପୁରା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କାରଣ କକ୍ରୋଚ ଜନତା ପାର୍ଟିର ଯେଉଁ ପ୍ରତିନିଧି ରହିଥିଲେ ସେମାନେ ଆରମ୍ଭରୁ ଜେପି ନଡ୍ଡାଙ୍କ ସହିତ ହିଁ ଆଲୋଚନା କରୁଥିଲେ। ଜେପି ନଡ୍ଡା ହିଁ ସରକାରଙ୍କ ତରଫରୁ ଯେଉଁ ଆନ୍ଦୋଳନ କରୁଥିବା ବା ଧାରଣାରେ ରହିଥିବା ଛାତ୍ରଛାତ୍ରୀଙ୍କ ସହିତ, ସିଜେପିର ସଦସ୍ୟଙ୍କ ସହିତ କଥା ହେଉଥିଲେ, ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ। ଦୁଇ ଦୁଇ ଥର ବୈଠକ ହେଇଛି, ଗୋଟେ ଥର ଜେପି ନଡ୍ଡା ଏକା ଆଲୋଚନା କରିଥିଲେ, ଆଉ ଗୋଟେ ଥର ଜିତେନ୍ଦ୍ର ସିଂ ମଧ୍ୟ ତାଙ୍କ ସହିତ ଥିଲେ। ତେଣୁ ଉଭୟ ସରକାରଙ୍କ ତରଫରୁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ସିଜେପିର ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଜେପି ନଡ୍ଡା ଭେଟିବାକୁ ଯାଇଛନ୍ତି। ମୋ ସହିତ ଅଜେଶ ମଧ୍ୟ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି। ଅଜେଶ, ବଡ଼ କଥା ହେଉଛି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ଏବେ ସିଜେପିର ଷ୍ଟାଣ୍ଡ କ'ଣ ରହିବ? ସିଜେପି କହୁଛି ଆମେ ଆନ୍ଦୋଳନରୁ ହଟିବୁ ନାହିଁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ସବୁ ଡିମାଣ୍ଡ ପୂରଣ ନ ହେଇଛି। ଏପଟେ ସରକାରୀ ସ୍ତରରେ ବା ନିଜେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯାଉଛନ୍ତି, ତେଣୁ କ'ଣ ରଣନୀତି ରହିବ, କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଏ କଥା ଗୁଡ଼ିକୁ ଶୁଣିବେ ସେମାନେ ଏବଂ ତାପରେ କେମିତି କଥାବାର୍ତ୍ତା ଏ ଆନ୍ଦୋଳନକୁ ପ୍ରଶମିତ କରାଯାଇପାରିବ, ସେଥିପାଇଁ ଏ ବୈଠକ ବା ଏ ସାକ୍ଷାତ ଆଲୋଚନା କୁହାଯାଇପାରେ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବର୍ତ୍ତମାନ ଦୁଇଟି ବଡ଼ ଅପଡେଟ୍ ମଧ୍ୟ ଆସୁଛି। ଗୋଟେ ହେଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ବୈଠକ ବସୁଛି। ଏହାର ଉପରେ ଆଲୋଚନା ଉପରେ ନଜର ରହିବ, କ'ଣ ଏ ଆଲୋଚନାରୁ ମଧ୍ୟ ନିଷ୍କର୍ଷ ବାହାରୁଛି। ଦ୍ୱିତୀୟ ଦେଖିବେ, ସିଜେପି ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କର ମଧ୍ୟ ଯେଉଁ ତୃତୀୟ ରାଉଣ୍ଡ ଆଲୋଚନା ହେବ। ତା ବର୍ତ୍ତମାନ ଦେଖିବେ, କେନ୍ଦ୍ରମନ୍ତ୍ରୀ ଯାହା ମଧ୍ୟ ସୂଚନା ରହୁଛି, ଜେପି ନଡ୍ଡା ମଧ୍ୟ ତାଙ୍କ ରେସିଡେନ୍ସରୁ ମଧ୍ୟ ବାହାରିଛନ୍ତି, ଜିତେନ୍ଦ୍ର ସିଂ ମଧ୍ୟ ତାଙ୍କ ରେସିଡେନ୍ସରୁ ବାହାରିଛନ୍ତି, ଆଉ କନଷ୍ଟିଟ୍ୟୁସନ କ୍ଲବ ଅଭିମୁଖେ ମଧ୍ୟ ସିଜେପିର ଏକ ଡେଲିଗେସନ ମଧ୍ୟ ଯାଇଛି। ଅର୍ଥାତ୍ ତୃତୀୟ ରାଉଣ୍ଡ ମଧ୍ୟ ଆଲୋଚନା ହେବ। କାରଣ ବର୍ତ୍ତମାନ ଯେଉଁ ତିନିଟି ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇସାରିଛନ୍ତି। ଏବେ ମଧ୍ୟ ଦୁଇଟି ଦାବିରେ ସିଜେପି ମଧ୍ୟ ଅଡ଼ି ବସିଛି। ଗୋଟେ ହେଉଛି ଦେଖିବେ, ଯେଉଁମାନେ ମୃତାହତ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ, ତାଙ୍କ ପରିବାରକୁ 1 କୋଟି ଟଙ୍କା ମଧ୍ୟ ସହାୟତା। ଅନ୍ୟପଟେ ଯେଉଁ ପୋଲିସ ଯେଉଁ ମାମଲା କରିଛି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ, ସେ ମାମଲାକୁ ମଧ୍ୟ ପ୍ରତ୍ୟାହାର କରିବା ଏବଂ ଯେଉଁ ପୋଲିସ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଉପରେ ଆକ୍ସନ, ଏଇଭଳି କିଛି ଦାବି ମଧ୍ୟ ରଖିଛି। ଆଉ ତା ପୂର୍ବରୁ ଦେଖିବେ, ତୃତୀୟ ରାଉଣ୍ଡ ଆଲୋଚନା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଅମିତ ଶାହ ଭେଟୁଛନ୍ତି, ତେଣୁ ଏହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ହୁଏତ ବୈଠକରେ ଏ ପ୍ରସଙ୍ଗରେ କିଛି ଆଲୋଚନା ହୋଇପାରେ। ତାପରେ ମଧ୍ୟ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ମଧ୍ୟ ଅମିତ ଶାହଙ୍କୁ ମଧ୍ୟ ଭେଟିବେ। ୟା ପରେ ମଧ୍ୟ ତୃତୀୟ ରାଉଣ୍ଡ ଆଲୋଚନା ହେବ ସିଜେପି ସହିତ। ତେଣୁ ବୈଠକରେ କ'ଣ କ'ଣ ଆଲୋଚନା ହେବ? ମୁଖ୍ୟତଃ ହେଉଛି ଯେଉଁ ଗୋଟେ ଦାବିରୁ ବର୍ତ୍ତମାନ ଦେଖିବେ ଗୋଟେ ଦାବି ପୂରଣ ହୋଇଛି ସିଜେପିର, ଆଉ ଯେଉଁ ଦୁଇଟି ଦାବି ଉପରେ ସରକାର କ'ଣ ପଦକ୍ଷେପ ନେବେ ସେ ସଂକ୍ରାନ୍ତରେ ତ ଆଲୋଚନା ହୋଇପାରେ। ଅନ୍ୟପଟେ ଦେଖିବେ, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ, ଇଏ ଦାୟିତ୍ୱ କାହା ହାତରେ ବର୍ତ୍ତମାନ ରହିବ, ସେ ପ୍ରସଙ୍ଗରେ ହୁଏତ ଆଲୋଚନା ମଧ୍ୟ ହୋଇପାରେ, ସେ କଥା ମଧ୍ୟ କୁହାଯାଉଛି। କିନ୍ତୁ ନଜର ରହିବ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି। କିନ୍ତୁ ଏବେ ଏବେ ମଧ୍ୟ ଯାହା ସୂଚନା ଆସୁଛି, ଜେପି ନଡ୍ଡା ମଧ୍ୟ ତାଙ୍କର ଯେଉଁ ଦିଲ୍ଲୀ ରେସିଡେନ୍ସରୁ ମଧ୍ୟ ବାହାରିଛନ୍ତି, ଜିତେନ୍ଦ୍ର ସିଂ ମଧ୍ୟ ବାହାରିଛନ୍ତି, ଯାହା ମଧ୍ୟ ସୂଚନା ରହୁଛି। ସିଜେପିର ମଧ୍ୟ ଏକ ଟିମ୍ ବର୍ତ୍ତମାନ କନଷ୍ଟିଟ୍ୟୁସନ କ୍ଲବ ଅଭିମୁଖେ ମଧ୍ୟ ବାହାରି ସାରିଛି। ଅନ୍ୟପଟେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଅମିତ ଶାହଙ୍କର ମଧ୍ୟ ବଡ଼ ବୈଠକ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ପ୍ରଥମ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଏ ବୈଠକ ଉପରେ ନିଶ୍ଚିତ ଭାବେ ନଜର ରହିବ ଯେ କେବଳ ଏହି ପ୍ରସଙ୍ଗ, ଅର୍ଥାତ୍ ଯେଉଁ ଆନ୍ଦୋଳନ ସହିତ ଜଡ଼ିତ, ଅର୍ଥାତ୍ ଆନ୍ଦୋଳନରୁ କିଭଳି ସିଜେପିକୁ ଓହରିବ କିମ୍ବା ତାଙ୍କର ଯେଉଁ ପରବର୍ତ୍ତୀ ଦାବିଗୁଡ଼ିକ ରହିଛି ସେ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ କ'ଣ, ମାନିବେ ନା ନାହିଁ, ହୁଏତ ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହୋଇପାରେ। ତୃତୀୟତଃ ଦେଖିବେ, ଯେଉଁ କଥା କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ କେନ୍ଦ୍ର ସରକାରଙ୍କର, ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ। ଯାହା ମଧ୍ୟ ପ୍ରଚ୍ଛଦ ପଟରେ ରହୁଛି ବା ଦୃଶ୍ୟପଟରେ ରହୁଛି, ଏ କଥା ଅନୁମାନ କରାଯାଉଛି ଏଭଳି କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ବା ଆଲୋଚନା ହୋଇପାରେ। କିନ୍ତୁ ବୈଠକରେ ବାସ୍ତବିକ କ'ଣ ଆଲୋଚନା ଚାଲିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଜେପି ସହିତ ଯେତେବେଳେ ଯେଉଁ ତୃତୀୟ ରାଉଣ୍ଡ ବୈଠକ ହେବ, ଯେହେତୁ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ଲଗାତାର ଭାବେ ଦେଖିବେ ସିଜେପି ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଦୁଇ ଦୁଇ ରାଉଣ୍ଡ ବୈଠକ ମଧ୍ୟ ପୂର୍ବରୁ ଶେଷ ହୋଇଛି, ଆଜିର ଯେଉଁ ବୈଠକ ହେବ ତୃତୀୟ ରାଉଣ୍ଡ ମଧ୍ୟ ବୈଠକ। ତେଣୁ ବୈଠକରେ ଯେତେବେଳେ ସେଇ ଦାବିରେ ବର୍ତ୍ତମାନ ସିଜେପି ରହିଯାଇଛି, ଗୋଟିଏ ଜିଦ୍ ପରେ ମଧ୍ୟ ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚ ରହୁଛି, ତା ପୂର୍ବରୁ ମଧ୍ୟ ଯେପର୍ଯ୍ୟନ୍ତ ସବୁ ଦାବି ପୂରଣ ନ ହୋଇଛି ଓହରିବେ ନାହିଁ, ଏକଥା ମଧ୍ୟ ସିଜେପି କହୁଛି। ତେଣୁ ଏ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଯେତେବେଳେ ସିଜେପି ସହିତ ବୈଠକର କେନ୍ଦ୍ର ସରକାରଙ୍କର ବୈଠକ ପୂର୍ବରୁ ବା ଜେପି ନଡ୍ଡା ଜିତେନ୍ଦ୍ର ସିଂଙ୍କ ବୈଠକ ପୂର୍ବରୁ, ତା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଅମିତ ଶାହ ଭେଟୁଛନ୍ତି, ଆଉ ଅମିତ ଶାହଙ୍କ ସହିତ ମଧ୍ୟ ଯାହା ସୂଚନା ରହୁଛି ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ମଧ୍ୟ ଭେଟିବେ। ତେଣୁ ଏ ଦୁଇଟି ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏ ବୈଠକରୁ ନିଷ୍କର୍ଷ କ'ଣ ଆସିବ, ଏ ସଂକ୍ରାନ୍ତରେ କିଛି ସରକାର ଆଉ ଯେଉଁ ଦାବି ରହି ତାକୁ ମାନି ନେବେ କି ନା ବର୍ତ୍ତମାନ ଆକୁ ମନେଇବାରେ ସକ୍ଷମ ହେବେ, ଅନ୍ୟ କୌଣସି ଉପାୟରେ ମନେଇବାରେ ସକ୍ଷମ ହେବେ, ଇଏ ବର୍ତ୍ତମାନ ସବୁ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିବେ ଯାହା ମଧ୍ୟ ଅପଡେଟ୍ ରହୁଛି, ବୈଠକ ବର୍ତ୍ତମାନ ଚାଲୁଛି, ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଦେଖିବେ ଯେଉଁ କଥାକୁ ନେଇ ବର୍ତ୍ତମାନ ଲଗାତାର ଭାବେ ଚର୍ଚ୍ଚା ଚାଲିଥିଲା, ଯେଉଁ ତିନିଟି ଦାବି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ କୁହାହେଉଛି ହୁଏତ କକରୋଚ ଜନତା ପାର୍ଟି ବର୍ତ୍ତମାନ ସାମାନ୍ୟତଃ ନରମି ପାରେ, ଅର୍ଥାତ୍ ପ୍ରମୁଖ ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ବର୍ତ୍ତମାନ ସେ ଦାବିଟି ଯେତେବେଳେ ପୂରଣ ହୋଇଛି, ଅନ୍ୟ ଯେଉଁ ଦୁଇଟି ଦାବି ଉପରେ ବର୍ତ୍ତମାନ ଅଡ଼ି ବସିଛି ସିଜେପି, ତା ଉପରେ କେନ୍ଦ୍ର ସରକାର ପଦକ୍ଷେପ କ'ଣ ନେଉଛନ୍ତି ବା ସିଜେପି କେନ୍ଦ୍ର ସରକାରଙ୍କ କଥାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କାଳରେ ମାନି ନେଉଛି କି, ଆନ୍ଦୋଳନରୁ ଓହରି ଯାଉଛି କି, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗୋଟେ ଆପୋଷ ସମାଧାନ ବା ଆପୋଷ ଆଲୋଚନା ମାଧ୍ୟମରେ ବାଟ ଫିଟୁଛି କି, ତାରି ଉପରେ ବର୍ତ୍ତମାନ ନଜର ରହିବ। କିନ୍ତୁ ବୈଠକରେ ବର୍ତ୍ତମାନ ଦେଖିବେ ବୈଠକ ଆରମ୍ଭ ହେବ, ତା ପୂର୍ବରୁ ଯେତେବେଳେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ତେଣୁ ବୈଠକ ଉପରେ ବର୍ତ୍ତମାନ ନଜର ଯେ ବାସ୍ତବିକ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କ'ଣ ହେଉଛି। କାରଣ ୟା ପୂର୍ବରୁ ଯେତେବେଳେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୈଠକକୁ ନେଇ ସେ ସମୟରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ଯେତେବେଳେ ଇସ୍ତଫା ଦେଇଛନ୍ତି ୟା ପରେ ମଧ୍ୟ ଜେପି ନଡ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ଏ କଥା ବର୍ତ୍ତମାନ ମଧ୍ୟ ସୂଚନା ମଧ୍ୟ ଆସୁଛି। ଆଉ ତାପରେ ଅମିତ ଶାହଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବୈଠକ, ପରବର୍ତ୍ତୀ ମୁହୂର୍ତ୍ତରେ ଜେପି ନଡ୍ଡା ଜିତେନ୍ଦ୍ର ସିଂଙ୍କ ସହିତ ସିଜେପିର ମଧ୍ୟ ବୈଠକ, ଏ ଲଗାତାର ଭାବେ ଦେଖିବେ ଏଭଳି ଅନେକ ଡେଭଲପମେଣ୍ଟ ହୋଇଛି। କୁହାଯାଉଛି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ଯେ ସିଜେପିକୁ ମଧ୍ୟ ମନେଇବାରେ ହୁଏତ କେନ୍ଦ୍ର ସରକାର ସଫଳ ହୋଇପାରନ୍ତି।
ଆଚ୍ଛା,
ଯେଉଁ ଦାବିଗୁଡ଼ିକ ପୂର୍ବରୁ ଆଲୋଚନା ହୋଇଛି ବା ଯେଉଁ ଦାବିଗୁଡ଼ିକ ପୂରଣ ହୋଇସାରିଛି, ଆଗାମୀ ଦାବି ସମ୍ପର୍କରେ ହୁଏତ କିଛିଟା ଆଲୋଚନା ହେବ, ବାଟ ମଧ୍ୟ ଫିଟିପାରେ। ଉଦିତ।
କିନ୍ତୁ କକରୋଚ ଜନତା ପାର୍ଟି ଯେବେଠାରୁ ଆନ୍ଦୋଳନକୁ ଆସିଥିଲା ଏବଂ ତାର ଭିତରେ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, ଯେଉଁ ଯେଉଁ ଦାବି ଗୁଡ଼ିକ ସେମାନେ ରଖିଥିଲେ ସରକାରଙ୍କ ଆଗରେ, ସେଥିରୁ ଏବେ ଇଏ ଗୋଟେ ବଡ଼ ପ୍ରମୁଖ ଦାବି ରହିଥିଲା ଯାହା ଆଜି ଦେଖିବାକୁ ମିଳିଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଲେ। ଏବେ କକରୋଚ ଜନତା ପାର୍ଟି ତରଫରୁ ଯେଉଁ ସବୁ ଡିମାଣ୍ଡ ଦିଆଯାଉଛି ଆଉ ଯାହା ଯାହା ସବୁ କୁହାଯାଇଛି, ପରୀକ୍ଷାରେ ରିଫର୍ମସ ହଉ ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ହଉ, ଏ କଥା ଗୁଡ଼ିକ ସହିତ ସରକାର କେମିତି ତାଙ୍କ ସହିତ ଆଲୋଚନା କରିବେ? କାରଣ ଗୋଟେ ପଟେ ଦେଖିବାକୁ ମିଳୁଛି କି ଅଜୟ, ସରକାରଙ୍କ ତରଫରୁ ଯେଉଁମାନେ ବା ସେ ଜିତେନ୍ଦ୍ର ସିଂ ହୁଅନ୍ତୁ କିମ୍ବା ଜେପି ନଡ୍ଡା ହୁଅନ୍ତୁ, ସେମାନେ ଯେତେବେଳେ ଯାଉଛନ୍ତି ସିଜେପିର ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ସରକାର ଚାହୁଁଛନ୍ତି କି ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ସେମାନେ ଦେଇଛନ୍ତି, ଯେଉଁ ଯେଉଁ ଦାବି ଗୁଡ଼ିକ ଦେଇଛନ୍ତି, ତାକୁ କେତେ ଦୂର ସରକାର ଶୁଣିବେ ଏବଂ ଇଏ ଗୋଟେ ୱାଇଡର ମେସେଜ ଯିବ କି ସରକାର କେତେ ସଚେତନ ଅଛନ୍ତି ବା ସରକାର କେତେ ସମ୍ବେଦନଶୀଳ ଅଛନ୍ତି ଏ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କର ଏ ଦାବିକୁ ନେଇକି। ତେଣୁ ଗୋଟେ ଗୋଟେ ନିଷ୍ପତ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିପାଇଁ ଆଜି ଏ ବଡ଼ ଅପଡେଟ୍ ଦେଖିବାକୁ ମିଳିଲା ବା ବଡ଼ ହଲଚଲ ଦେଖିବାକୁ ମିଳିଲା କି।